ସାମୁଦ୍ରିକ ଝଡ଼ ଅମ୍ଫାନର ମୁକାବିଲା ପାଇଁ ଭୁବନେଶ୍ୱର ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପାଣି ଉଠା ପମ୍ପସେଟ୍ ସହିତ cutter machine, generator, light box, petrol, kerosene, diesel ସବୁକିଛି ପ୍ରସ୍ତୁତ କରି ରଖାଯାଇଛି। ବାତ୍ୟା ଅମ୍ଫାନ୍ ପାଇଁ ଅଗ୍ନିଶମ ବିଭାଗ କିଭଳି ପ୍ରସ୍ତୁତ ହୋଇ ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରୋଦ ପଟ୍ଟନାୟକ।
ବାତ୍ୟା ଅମ୍ଫାନର ମୁକାବିଲା କରିବା ପାଇଁ ଭୁବନେଶ୍ୱର ଅଗ୍ନି ସେବାଶ୍ରମ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଯେତେ ସବୁ ଗାଡ଼ି ରହିଛି, ସେ ଗାଡ଼ିରେ ବର୍ତ୍ତମାନ ଡିଜେଲ ଭରାଯାଇଛି ଏବଂ ତା ସହିତ ପ୍ରତ୍ୟେକ ପମ୍ପ ସେଟ୍ ଏବଂ ଯେଉଁ ବଡ଼ ହିଟାଚି ଗାଡ଼ି ରହିଛି, ସେ ଗାଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସମ୍ପୂର୍ଣ୍ଣ ଭାବରେ କର୍ମଚାରୀମାନେ ଏଠାରେ ପ୍ରସ୍ତୁତ ରହିଛନ୍ତି ଏବଂ ତା ସହିତ ଅମ୍ଫାନର ମୁକାବିଲା କରିବା ପାଇଁ ଯେଉଁ ସବୁ ଇକ୍ୱିପମେଣ୍ଟ ଦରକାର, ଯେମିତି ଗଛ କାଟିବା ବୋଟ୍, ପ୍ଲାଷ୍ଟିକ୍ ବୋଟ୍ ଏବଂ ଯେଉଁ ପାଣି ଭିତରେ ପଶି କିଭଳି ଭାବରେ ଲୋକମାନଙ୍କୁ ରେସ୍କ୍ୟୁ କରିବା, ଯଦି ସେଭଳି ପରିସ୍ଥିତି ଆସେ, ତାକୁ ମଧ୍ୟ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି ମୁକାବିଲା କରିବା ପାଇଁ। ଏହା ସହିତ ଯେଉଁ ରହିଛି ଓସଡମାର ଯେଉଁ ଲାଇଟ୍ ରହିଛି, ସନ୍ଧ୍ୟା ସମୟରେ ବିନା କରେଣ୍ଟରେ ଯେଉଁ ଲାଇଟ୍ ଜଳିବା କଥା, ସେ ଲାଇଟ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ତା ସହିତ ଯେଉଁ ରହିଛି ବୋଟ୍ ରହିଛି, ବୋଟ୍ର ଇଞ୍ଜିନ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ଯଦି ସେଭଳି କିଛି ପ୍ରତିକୂଳ ପରିସ୍ଥିତି ପଡ଼େ, ତାହେଲେ ସବୁ କଟର ଥୁଆ ହେଇଛି, ଉନ୍ନତମାନର କଟର ସବୁ ରଖାଯାଇଛି। ଯେଉଁ କଟରରେ ଯଦି ହଠାତ୍ କିନି ଗଛ ପଡ଼ିଯାଏ, ତାହେଲେ ସେ କଟରରେ ଗଛ କାଟିବା ଏବଂ ଯେଉଁ ଇଲେକ୍ଟ୍ରିକ୍ ତାର ପଡ଼ିଯାଏ, ଇଲେକ୍ଟ୍ରିକ୍ ତାର କାଟିବା ପାଇଁ ଏସବୁ କଟର ପ୍ରସ୍ତୁତ କରି ରଖାଯାଇଛି। ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ କାର୍ଯ୍ୟ କରିବେ, ସେମାନଙ୍କ ପାଇଁ ଖାଦ୍ୟ କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚାଯାଇପାରିବ ଏବଂ ତା ସହିତ ଯେଉଁ ରହିଛି ଆନୁଷଙ୍ଗିକ କିରାସିନ ଲୋକମାନଙ୍କୁ ଯୋଗାଇବା ଏବଂ ସେହି ସମୟରେ ହେଲମେଟ୍ ପିନ୍ଧି କାମ କରିବା, ଏ ସବୁର ତଦାରଖ ବର୍ତ୍ତମାନ କରୁଛନ୍ତି। ଯେଉଁ ଆସିଛି ସବୁ ଜିନିଷ ତାର ତଦାରଖ କରୁଛନ୍ତି। କ'ଣ କ'ଣ ସବୁ ପ୍ରସ୍ତୁତ ହେଲାଣି ସାର୍ ଏଠି ବର୍ତ୍ତମାନ?
ଆସ୍କା ଲାଇଟ୍, କଟର, OBM ଆଉ ଆମର ସବୁ ରହିଛି ରେନିକୋଟ୍, ଗମ୍ବୁଟ୍, ସବୁ ପ୍ରକାର ଜିନିଷ ଏଠି ସରଞ୍ଜାମ ମହଜୁଦ ଅଛି। ଆମେ ଏସବୁ ଜିନିଷ ଓକେ ହେଇକରି ଥୁଆ ହେଇଛି। ଯେତେବେଳେ ଖବର ଆସିବ, ଏଠୁ ଲୋକ ନେଇ ଘଟଣାସ୍ଥଳକୁ ପହଞ୍ଚିବେ।
ଯେଉଁଭଳି ଭାବରେ ଏମାନେ ପ୍ରସ୍ତୁତ ଅଛନ୍ତି, ସମସ୍ତ କର୍ମଚାରୀ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି, ଯେଉଁ କର୍ମଚାରୀମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯିବ। ଏବଂ ବିଶେଷ କରି ଯେଉଁ ରୋପ୍ ରଖାଯାଇଛି, ସେ ରୋପ୍ରେ କୌଣସି ପ୍ରକାର ଲୋକମାନେ ଯଦି ବର୍ଷା ପାଣିରେ କୋଠା ତଳେ ଉପରେ ରହିଯାଇଥିବେ ଏବଂ ତଳେ ଯଦି ପାଣି ହେଇଯାଏ, ତାହେଲେ ସେ କୋଠା ଉପରୁ କିଭଳି ଭାବରେ ଲୋକମାନଙ୍କୁ ରେସ୍କ୍ୟୁ କରାଯିବ। ଏବଂ ବ୍ୟାଟେରୀ ମଧ୍ୟ ରଖାଯାଇଛି, ସମ୍ପୂର୍ଣ୍ଣ ଭାବରେ ଚାର୍ଜ କରାଯାଉଛି। ଏଠାରେ ବ୍ୟାଟେରୀ ଚାର୍ଜ କରାଯାଇ କିଭଳି ଭାବରେ ଗାଡ଼ି ଗୁଡ଼ିକ ସହି ସଲାମତ ରହିପାରିବ, ତାର ବ୍ୟବସ୍ଥା କରାଯାଉଛି। ଏବଂ ଯାହା ଜଣାପଡ଼ିଛି ଯେ ଅଗ୍ନିସେବା ସମ ବିଭାଗର ଯେଉଁ ପ୍ରସ୍ତୁତି ରହିଛି, ତାକୁ ମନିଟରିଂ କରୁଛନ୍ତି ନିଜେ ଫାୟାର ଡିଜି। ଏବଂ ତା ସହିତ ବାରମ୍ବାର ବର୍ତ୍ତମାନ ଯେଉଁ ରହିଛି ବରମୁଣ୍ଡାଠାରେ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରେ ଗୁପ୍ତ ବୈଠକ ବସୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଅମ୍ଫାନର ଗତିବିଧି ଉପରେ ନଜର ରଖାଯାଇଛି। କିଭଳି ଭାବରେ ଯଦି ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ ଅମ୍ଫାନର ପ୍ରଭାବ ଦେଖାଯାଏ କିମ୍ବା ଅଧିକ ବର୍ଷା କିମ୍ବା ପବନ ରହେ, ତାହେଲେ ତାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଅଗ୍ନିସେବା ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସେଠୀଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।